ଲୋକଙ୍କ ସରକାର କେତେବେଳେ ଆମର ଦୁଃଖକୁ ଦୂରୀକରଣ କରୁଛନ୍ତି ଆଉ ଆମର ଅଲ୍ ଓଡ଼ିଶାରୁ ଆମେ 70 ଜଣ ଭାଇଙ୍କୁ କେବେ ପୁନଃ ନିଯୁକ୍ତି ଦେଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ କହି ରଖେ, ଯଦି ପୁନର୍ବାର ଆସିବାକୁ ପଡ଼େ, ପୁନର୍ବାର ବି ଆମେ ପୁଣି ଆସିବୁ। ଆଉ ଏଥର 4-5 ଜଣ ଆସିବୁନୁ, 108, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସରେ 30 ଜିଲ୍ଲାରୁ ଆମେ 500 ସ୍ଲଟ୍ ବୁକିଂ କରିକି 500 ଅଭିଯୋଗ ଆଣିକି ଆସିବୁ। ଲଗେ 5 ଥର ମୁଁ ଆସିଲିଣି। ଆଉ ଲାଷ୍ଟ ଟାଇମ୍ ଯେଉଁ ଆସିଥିଲି, ଯେତେ ଥର ଆସିଛି ହେଲ୍ଥ ମିନିଷ୍ଟରଙ୍କ ପାଖରେ ପହଞ୍ଚିଛୁ। ହେଲ୍ଥ ମିନିଷ୍ଟର ସେଇ ସେମ୍ କଥା କହିଛନ୍ତି ଯେ ତୁମ କଥା ବୁଝା ହେବ ଆଉ ଆପରେ ଆଉ ଆସିବେ ନାହିଁ। ଏ ଯେଉଁ ଲାଷ୍ଟ ଟାଇମ୍ ମୁଁ ଆସିଥିଲି, ମୁଁ ତାଙ୍କୁ କହିଥିଲି, ମୁଁ କହିଲି ସାର୍, ଆକୁ ଲାଗି 3 ଥର ହେଇଗଲା। ଆଉ ସେଠୁ ମୋତେ ପଚାରିଲେ, କହିଲେ 3 ଥର ଆପଣ ଆସିଲେ, ଆଗ ଥର ଆସିଥିଲେ? ମୁଁ କହିଲି ଆସିଥିଲି, ଏଥର ବି ଆସିଛି, ଆର ଗ୍ରିଭେନ୍ସ ବି ଆସିବି। କହିଲେ ନା ଆଉ ଆସିବେନି। ମୁଁ କହିଲି ଆଉ ଆରଥର ତ ଆସିଥିଲି, ସେଇ କଥା କହିଥିଲେ, ପୁଣି ଏଥର ଆସିଲି, ପୁଣି କହୁଛନ୍ତି ଆସିବେ ନାହିଁ। କହିଲେ ନା, ନାଁ ଦିଅନ୍ତୁ ଆଉ ମୋବାଇଲ ନମ୍ବର ଦିଅନ୍ତୁ। ଆମେ ଯେହେତୁ 2 ଜଣ ଆସିଥିଲୁ, ମୁଁ କଥା ହେଉଥିଲି, ଆଉ ଜଣେ ମୋ ସହିତ ଆମର ସେ ଭାଇ ଥିଲେ, ତାଙ୍କ ନାଁ ଆମେ ଲେଖିଥିଲୁ, ତାଙ୍କ ମୋବାଇଲ ନମ୍ବର ଦେଇଥିଲୁ। ସେଇ ସମାନ ପରିସ୍ଥିତି ଆଜି କିନ୍ତୁ ମୁଁ ଆସିଲି, ମୁଁ ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଯାଇନଥିଲି। ସେ ଯେତେବେଳେ ମୋତେ କହିଲେ ଏଇଟା ହେଲ୍ଥ ଡିପାର୍ଟମେଣ୍ଟର, ମୁଁ ତାଙ୍କୁ କହିଲି କି ମୁଁ 5 ଥର ଆକୁ ଲଗେଇ 5 ଥର ଆସିଲିଣି, ଆଉ ମୁଁ ଆଜି CM ସାର୍ଙ୍କ ସହିତ ଭେଟ କରିବି। ଆଡ଼ୁ ତାପରେ ମୋତେ କହିଲେ ଲାଇନ୍ରେ ରୁହନ୍ତୁ। ମୁଁ ଲାଇନ୍ରେ ରହିଲି। ହେଲୁ CM ସାର୍ଙ୍କ ପାଖକୁ ଗଲୁ। CM sir ପଚାରିଲେ, ମୁଁ କହିଲି ସାର୍, 5 ଥର ଆଜ୍ଞା ଆମେ ଆସିଲୁଣୁ ଆଉ ଏପର୍ଯ୍ୟନ୍ତ କିଛି ସମାଧାନ ହେଇପାରୁନାହିଁ। ସେଠୁ ତାପରେ ସେ କହିଲେ କି ଆଉ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟ କରନ୍ତୁ। ତାପରେ ମୁଁ ସେଠି କହିଲି, କହିଲା ପରେ ସେଠୁ ମୋ CM sir କହିଲେ 5 ଥର ତ ଆସିଛନ୍ତି। ଆଉ ମୁଁ କହିଲି ଆଉ 5 ଥର କିନ୍ତୁ ମୁଁ ଆସିଲିଣି ସାର୍, କିନ୍ତୁ ମୋତେ ଏଇ ଯେଉଁ ଉତ୍ତରଟି ଦେଲେ ମୋତେ ଟିକେ ସନ୍ତୋଷଜନକ ଲାଗିଲାନି। ଆଉ ଯାହା ହଉ, ସାର୍ ଯେତେବେଳେ କହିଲେ CM sir ସ୍ୱାସ୍ଥ୍ୟମନ୍ତ୍ରୀକୁ ପୁଣି ଭେଟ କର, ମୁଁ ପୁଣି ଥରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ଆସିଲି, ସମାନ ପରିଚୟ ଦେଲି, ସମାନ କଥା କହିଲି। ଆଉ ତାପରେ ପୁଣି ସେ କହିଲେ କି ଆରଥର ଯେଉଁ ଆସିଥିଲି, କହିଲେ ଆପଣ ଯାଆନ୍ତୁ, ଆପଣଙ୍କ ପାଖକୁ ଫୋନ୍ ଯିବ ଆଉ ନିଶ୍ଚିନ୍ତ ଗୋଟେ ସମାଧାନ ହେବ, ଆପଣମାନଙ୍କୁ ପୁଣି ପୁନଃ ନିଯୁକ୍ତି ଦିଆହେବ। କିନ୍ତୁ ଏଥରକ ମୋତେ କହିଲେ କି ନୂଆ ଗାଡ଼ି ଆସୁଛି ଆଉ ନୂଆ ଗାଡ଼ି ଆସିଲେ ଆପଣମାନଙ୍କର ସମସ୍ୟା ସମାଧାନ ହେବ। କିନ୍ତୁ ଆମେ ସେଠୁ କଥା ରଖିଲୁ ଯେ ଆପଣଙ୍କର ନୂଆ ଗାଡ଼ି ଆସୁଛି ଆଉ ଆପଣ ଯେଉଁ ଠିକା ସଂସ୍ଥାକୁ ଦେଇଛନ୍ତି, ସିଏ ତାଙ୍କର ନିରୀହ ଲୋକଙ୍କ ପାଖରୁ ପଇସା ପତ୍ର ନେଇ ସିଏ ଚାକିରି ଦେଉଛନ୍ତି। ତେଣୁ ବର୍ତ୍ତମାନ ତ ନ୍ୟୁ ଜଏନିଂ ଚାଲିଛି। ତ ଆମେ ତ 10 ମାସ ହେଲା ଦୀର୍ଘ 108 ଷ୍ଟାର୍ଟିଂରୁ ଆମେ ଅଛୁ, ନାନା ନିର୍ଯାତନା, ଯେତେବେଳେ 4000 3000 ଦରମା ମିଳୁଥିଲା ଆମେ ସେବେଠୁ ଅଛୁ। ଆଉ ଏ ପର୍ଯ୍ୟନ୍ତ ଆମେ 10 ମାସ ହେଲା ଆମ ପିଲା ଛୁଆ ଭୋକରେ ମରୁଛନ୍ତି। ଆମର ଯେଉଁ ESIରେ ଯେଉଁ କାର୍ଡ଼ଟି ଥିଲା, ଆମର ଜରୁରୀକାଳୀନ କିଛି ମେଡ଼ିସିନ ଆବଶ୍ୟକ ପଡ଼ୁଥିଲା, ଯେଉଁଟାକି ଆମର ଫ୍ୟାମିଲିରେ କାହାର ଅସୁବିଧା ହେଲେ ଆମେ ସେଇଥିରୁ ମେଡ଼ିସିନ ଆଣି ଚଳୁଥିଲୁ। ତ ଏଇ ଦୀର୍ଘ 10 ମାସ ହେଲା ଆମେ ସେଥିରୁ ବି ବଞ୍ଚିତ, ଯେଉଁଥିପାଇଁ ନାନାଦି ଅସୁବିଧା ହେଉଛି। ତେଣୁ ଆମେ ରିକ୍ୱେଷ୍ଟ କରିଥିଲୁ, ସେ ପୁଣି ଏଇ ଆମକୁ ଏଇ ପଞ୍ଚମ ଥରରେ ବି ସେ ସେଇ ସମାନ ଉତ୍ତର ରଖିଲେ ଯେ ଆପଣଙ୍କ ସମସ୍ୟାର ସମାଧାନ ହେବ। ତେଣୁ ଦେଖାଯାଉ ଆମ ସରକାର ଯେଉଁଠି କହୁଛନ୍ତି ଲୋକଙ୍କ ସରକାର, ତେଣୁ ଲୋକଙ୍କ ସରକାର କେତେବେଳେ ଆମର ଦୁଃଖକୁ ଦୂରୀକରଣ କରୁଛନ୍ତି ଆଉ ଆମର ଅଲ୍ ଓଡ଼ିଶାରୁ ଆମେ 70 ଜଣ ଭାଇଙ୍କୁ କେବେ ପୁନଃ ନିଯୁକ୍ତି ଦେଉଛନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ କହି ରଖେ, ଯଦି ପୁନର୍ବାର ଆସିବାକୁ ପଡ଼େ, ପୁନର୍ବାର ବି ଆମେ ପୁଣି ଆସିବୁ। ଆଉ ଏଥର 4-5 ଜଣ ଆସିବୁନୁ, 108, ଅଲ୍ ଓଡ଼ିଶା 108 ଆମ୍ବୁଲାନ୍ସରେ 30 ଜିଲ୍ଲାରୁ ଆମେ 500 ସ୍ଲଟ୍ ବୁକିଂ କରିକି 500 ଅଭିଯୋଗ ଆଣିକି ଆସିବୁ।